ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। 2025 ରଥଯାତ୍ରା ଏବଂ 2024, ଗତ ବର୍ଷ 2024 ରଥଯାତ୍ରା ମଧ୍ୟରେ ଆମେ ଦେଖିବା, ଆଲୋଚନା କରିବା। ଏ ବର୍ଷ ଆମର 2025 ରଥଯାତ୍ରାରେ କିଭଳି ଭାବରେ ମାନେ ଆଶାତୀତ ଭାବରେ ଭକ୍ତଙ୍କର ସଂଖ୍ୟା ବୃଦ୍ଧି ପାଇଲା। ଯାହା ଆଶା କରାଯାଉଥିଲା ତାଠାରୁ ମଧ୍ୟ ଅଧିକ ଭକ୍ତ ମାନେ ଶ୍ରୀମନ୍ଦିରରେ, ଯାହାକି 10-12 ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। ଅନୁକୂଳ ପାଗ ଥିଲା। କିନ୍ତୁ ଏଥିରେ ବିଭ୍ରାଟ କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟାଣିବାରେ ବିଳମ୍ବ, ଯାହାକି ଆମର ଯେଉଁ ନିୟମ ରହିଛି, ଶାସ୍ତ୍ରୀୟ ନିୟମ ରହିଛି, ସୂର୍ଯ୍ୟାସ୍ତ ପରେ ରଥ ଟଣାଯାଏ ନାହିଁ। କିନ୍ତୁ ଆମର ରାତିରେ ମଧ୍ୟ, ରାତି 7ଟା ପରେ ମଧ୍ୟ ଜଗନ୍ନାଥଙ୍କର ରଥକୁ ଅଳ୍ପ ତାକୁ ଟଣାଯାଇଥିଲା, ଯେଉଁ ତା'ର ବିଧି ରକ୍ଷା ଉଦ୍ଦେଶ୍ୟରେ। ତାପରେ ସେତିକିରେ ମଧ୍ୟ ଏଇ ଯେଉଁ ଆମର ଯେଉଁ ଶୃଙ୍ଖଳିତ ଭାବରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେବ, ତାହା ମାନେ ବିଶୃଙ୍ଖଳାରେ ପରିଣତ ମଧ୍ୟ ହୋଇଥିଲା। ତାପରେ ଏ ଯେଉଁ ରବିବାର ଦିନ ଯେଭଳି ଭାବରେ ଶରଧାବାଲି ସମ୍ମୁଖରେ ଯେଉଁ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଯେଉଁ ଠେଲାପେଲା ହେଲା, ଦଳା ଚକଟାରେ 3 ଜଣ ଭକ୍ତଙ୍କର ତାଙ୍କର ମଧ୍ୟ ସେଇଠି ମୃତ୍ୟୁ ହେଇଥିଲା। ତେଣୁ ଗତ ବର୍ଷ ଯଦି ଦେଖିବା, ଗତ ବର୍ଷରେ ମଧ୍ୟ ବିଶୃଙ୍ଖଳା ହେଇଥିଲା। କ'ଣ ନା ବଳଭଦ୍ରଙ୍କର ରଥକୁ ଭକ୍ତମାନେ, ମାନେ ଯେଉଁ ସେବକମାନେ ଯେଉଁମାନେ, ସେମାନେ ତଳେ ପକାଇ ଦେଇଥିଲେ, ଯାହାଫଳରେ କି ଏଇଟା ବହୁତ ନୈରାଶ୍ୟ, ଭକ୍ତମାନଙ୍କ ମଧ୍ୟରେ ଏକ ପ୍ରକାରର ଆଘାତ ସୃଷ୍ଟି ହୋଇଥିଲା। ବିଶ୍ୱ ପ୍ରସିଦ୍ଧ ଏଇ ଯେଉଁ ଘୋଷଯାତ୍ରା, ଏଇ ଯେଉଁ ଗୁଣ୍ଡିଚା ଯାତ୍ରା ଅବସରରେ ସେ ଯେଉଁ 2024ର ଯେଉଁ ଅଘଟଣା ଘଟିଲା, ତାହା ବିଶ୍ୱର କୋଟି କୋଟି ଭକ୍ତଙ୍କର ଯେଉଁ ଭାବାବେଗକୁ ମଧ୍ୟ ତାହା ଆଘାତ କରିଛି। ବିଶେଷ କରି ଓଡ଼ିଆଙ୍କର ପ୍ରାଣ ଏବଂ ହୃଦୟକୁ ମଧ୍ୟ ଗଭୀର ଆନ୍ଦୋଳିତ କରିଛି। ଅନିଚ୍ଛାକୃତ ଅଥଚ ଦାୟିତ୍ୱହୀନ ତ୍ରୁଟି ଯୋଗୁଁ ଘଟିଥିବା ଏଇ ଯେଉଁ ଅଘଟଣାକୁ ଚର୍ମଚକ୍ଷୁରେ ଦେଖିଥିବା ଲୋକେ ସେମାନେ ମ୍ରିୟମାଣ ହୋଇପଡ଼ିଛନ୍ତି। ଅନେକ ବର୍ଷ ଧରି ଏ ଯେଉଁ ଧର୍ମପ୍ରାଣ ଭକ୍ତଙ୍କ ମନରେ ମଧ୍ୟ ଅନେକ ଦିନ ଧରି ଏ ଯେଉଁ ମାନେ ଅଲୋଡ଼ା କଳାଚିତ୍ର ହୋଇ ତାହା ମଧ୍ୟ ରହିଯାଇଛି। ଜଗନ୍ନାଥଙ୍କର ବିଶୃଙ୍ଖଳିତ ଏ ଯେଉଁ ନୀତିରେ ବା ରୀତିନୀତିରେ ଏକ ମାନେ ଅସ୍ମରଣୀୟ ଅଧ୍ୟାୟ ମଧ୍ୟ ତାହା ହୋଇକିରି ଦାଗ ହୋଇ ତାହା ରହିଯାଇଛି। ଏବଂ ଗତ ବର୍ଷ ଯେଉଁ କ'ଣ ହେଲା ନା ବଳଭଦ୍ର ଏବଂ ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କର ତାଙ୍କର ଜଗନ୍ନାଥ ନିର୍ଦ୍ଧାରିତ ସମୟରେ ସେମାନେ ତାଙ୍କର ଜନ୍ମବେଦୀ, ଯାହାକି ଗୁଣ୍ଡିଚା ଘର ନିକଟରେ ପହଞ୍ଚିବା ପରେ, ତାପରେ କ'ଣ ହୋଇଥିଲା ନା ରାତିରେ ଦିଅଁମାନଙ୍କର ମଧ୍ୟ ଆଡ଼ପ ମଣ୍ଡପ ବିଜେ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଭୁ ମାନେ ବଳଭଦ୍ରଙ୍କୁ ବିଧି ମୁତାବକ ତାଙ୍କୁ ଗୋଟି ପହଣ୍ଡିରେ ତାଳଧ୍ୱଜ ରଥକୁ ତାକୁ ଅଣାଯାଉଥିବା ବେଳେ ପଛରୁ ଯେଉଁ ନିୟନ୍ତ୍ରଣ ପାଇଁ ବା ତାକୁ ପଛରୁ ଯେଉଁ ଧରିବେ, ତାକୁ ନିୟନ୍ତ୍ରଣ ପାଇଁ ଲଗାଯାଇଥିବା ଯେଉଁ ପାଟ ରସି ସେଇଟା ଖସିଯିବାରୁ ଠାକୁରଙ୍କର ବିଶାଳ ଏ ଯେଉଁ ଦାରୁ ବିଗ୍ରହ ସେ ଚାରମାଳରୁ ମାନେ ଖସିଯିବା ସହିତ ଆଗକୁ ସେ ମାଡ଼ି ମାଡ଼ି ଯାଇଥିଲା, ମାନେ ଆଗକୁ ମୁହଁ ମାଡ଼ି ତାହା ପଡ଼ିଯାଇଥିଲା। ମହାପ୍ରଭୁଙ୍କର ଯେଉଁ ବିଗ୍ରହ ଏ ବହୁତ ଅଶୁଭ ସଂକେତ ବୋଲି ଲୋକମାନଙ୍କ ମନରେ ଏକ ଧାରଣା ସୃଷ୍ଟି ହେଇଥିଲା, ଯାହାଫଳରେ କି ଯେଉଁ ମାନେ 70 ସରିକି ଯେଉଁ ସେବାୟତ ସେ ଯେଉଁ ପହଣ୍ଡି କାର୍ଯ୍ୟରେ ସେମାନେ ଲିପ୍ତ ଥିଲେ, ସେମାନଙ୍କ ମଧ୍ୟରୁ କେତେକ ପ୍ରଭୁ ବଳଭଦ୍ରଙ୍କର ପ୍ରତିମା ତଳେ ସେମାନେ ଚାପି ହୋଇଯାଇଥିଲେ। ପଛରେ ଦଉଡ଼ିକୁ ଟାଣି ଧରିଥିବା ଯେଉଁ ସେବକମାନେ ମଧ୍ୟ ସେମାନେ ଶକ୍ତ ଚକଡ଼ା ମଧ୍ୟ ସେମାନେ ଖାଇଥିଲେ। ଅବଶ୍ୟ ସେବାୟତମାନେ ଯଥାଶୀଘ୍ର ନିଜକୁ ସମ୍ଭାଳି ନେଇ ସେ ଠାକୁରଙ୍କୁ ଉଠାଇ ତାଙ୍କର ଯେଉଁ ନୀତି ସମ୍ପନ୍ନ କରିଥିଲେ। ତେବେ ଏହି ପ୍ରକ୍ରିୟାରେ ପ୍ରାୟ 12 ଜଣ ସେବକ ସେମାନେ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଥିଲା। ତେଣୁ ଶ୍ରୀ ବଳଭଦ୍ରଙ୍କର ତାଙ୍କର ଦାରୁ ବିଗ୍ରହର ଉଚ୍ଚତା ହେଉଛି 7 ଫୁଟ ଏବଂ ଓଜନ ପ୍ରାୟ 150 କିଲୋ। ତେଣୁ ଏଇ ଯେଉଁ ବିଶାଳ ପ୍ରତିମାକୁ ମାନେ ତାଳପଟାରେ ଯେଉଁ ଚାରମାଳ ଯାହା ନିର୍ମିତ କରାଯାଇଛି, ତାଳପଟାରେ ନିର୍ମିତ ଯେଉଁ ଚାରମାଳ ଦେଇ ଏ ଯେଉଁ ରଥ ତଳକୁ ଆଣିବା ସେବକଙ୍କର ତାଙ୍କର ସ୍ୱତନ୍ତ୍ର କ୍ଷମତା ଏବଂ କୌଶଳ ଉପରେ ତାହା ନିର୍ଭର କରେ। ତେଣୁ ସେମାନଙ୍କର ଦକ୍ଷତା ଏବଂ ଅଙ୍ଗୀକାରବଦ୍ଧତା, ଏଇ ଯେଉଁ ପ୍ରଭୁଙ୍କର ନୀତିକାନ୍ତି ପ୍ରତି ସେମାନେ ତାଙ୍କର ଯେଉଁ ସେବା ଏବଂ ସମର୍ପଣ ଭାବ ତାହା ପ୍ରଶ୍ନାତୀତ। ତେଣୁ ତଥାପି ଯେତେବେଳେ ଏଭଳି ଯେଉଁ ଅଘଟଣ ଘଟେ, ସେତେବେଳେ ସେମାନଙ୍କର ଯେଉଁ ଦାୟିତ୍ୱବଦ୍ଧତା ଏବଂ ଯତ୍ନଶୀଳତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେଣୁ ଏଇ ଯେଉଁ ବଳଭଦ୍ରଙ୍କର ଯେଉଁ ରଥାରୋହଣ ବେଳେ ଯେଭଳି ଭାବରେ ଅଘଟଣ ଘଟିଲା, ତାହା ଗତ ବର୍ଷ ଅଭୂତପୂର୍ବ। ରଥଯାତ୍ରାର ଇତିହାସରେ ଆଗରୁ କେବେ ଏ ଯେଉଁ ପ୍ରତିମା ଏଭଳି ଭାବରେ ପଡ଼ିଯାଇନଥିଲା ତଳେ। ତେଣୁ ଟେଲିଭିଜନର ଫୁଟେଜରେ ସ୍ପଷ୍ଟ ଦେଖାଯାଇଥିଲା ଯେ ସେବାୟତମାନଙ୍କର ହାତରୁ ଏଇ ଯେଉଁ ପାଟ ରସି ଖସିଯିବା ଫଳରେ ସେମାନେ ଭାରସାମ୍ୟ ହରାଇ ବିଗ୍ରହଙ୍କ ସହିତ ଚାରମାଳ ଉପରେ ମାନେ ବେଶ କିଛି ବାଟ ମାନେ ହଠାତ୍ ତଳକୁ ଖସି ଆସୁଛନ୍ତି ଏବଂ ସେମାନେ ସେମାନଙ୍କର ଉପରେ ଯେଉଁ ଠାକୁର ମୁହଁ ମାଡ଼ି ଏ ଯେ ପଡ଼ିଯାଉଛନ୍ତି। ତେଣୁ ଏହା ଯେ ଏକ ଦୁର୍ଘଟଣା, ତାହାକୁ ଅସ୍ୱୀକାର କରିହେବ ନାହିଁ। ତେବେ ଯେଉଁ ରଥଯାତ୍ରାରେ ଶ୍ରୀଜୀଉ ପଡ଼ିଯିବା କିମ୍ବା ବଡ଼ ଧରଣର ଯେଉଁ ବିଶୃଙ୍ଖଳାକୁ ସାଧାରଣ ଭକ୍ତ ସମାଜ ଏକ ଅଶୁଭ ସଂକେତ ଭାବରେ ତାହା ଗ୍ରହଣ କରି ତାକୁ ବ୍ୟଥିତ ମଧ୍ୟ ହେଉଥିଲେ। ଏବଂ ତାପରେ ଏଇ ଘଟଣା ପୂର୍ବରୁ ରଥଟଣା ସମୟରେ ଯେଉଁ ଦଳା ଚକଟା ଘଟି ମଧ୍ୟ ଗତ ବର୍ଷ ଜଣେ ଭକ୍ତଙ୍କର ମୃତ୍ୟୁ ଘଟିଥିଲା, ଅନେକ ଆହତ ମଧ୍ୟ ହୋଇଥିଲେ। ଏଇଭଳି ଅନେକ ବର୍ଷ ଆମର ଯେଉଁ ଚନ୍ଦନ ଯାତ୍ରା ଆରମ୍ଭରୁ ଏ ପର୍ଯ୍ୟନ୍ତ ମାନେ ଏଇଭଳି ଗୋଟିଏ ଗୋଟିଏ ଅଘଟଣ ମଧ୍ୟ ଘଟି ଚାଲେ। ଶ୍ରୀଜୀଉଙ୍କ ଯାତ୍ରାରେ ଘଟୁଥିବା ଏଭଳି ଯେଉଁ ଅଘଟଣ କୌଣସି ମାନେ ଦୁର୍ବିପାକର ଯେଉଁ ପୂର୍ବ ସଂକେତ ବୋଲି ଜନସାଧାରଣଙ୍କ ମନରେ ଧାରଣା, ଏକ ଅଜଣା ଆତଙ୍କ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଆମର ଯେଉଁ ହେଉଛି କ'ଣ ନା ଇଏ ଅନିଚ୍ଛାକୃତ ଆମର ଯେଉଁ ରଥଯାତ୍ରାରେ ଭକ୍ତ ସମାଜ ଏବଂ ଏଇ ଯେଉଁ ଅନିଚ୍ଛାକୃତ ଅଘଟଣ ପାଇଁ ସେମାନେ ବିଶେଷ ବ୍ୟଥିତ ନହେଲେ, ମାନେ ବ୍ୟଥିତ ନିଶ୍ଚିତ ଭାବରେ ତ ହେଉଛନ୍ତି। ତେଣୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ତାଙ୍କର ଏ ଯେଉଁ ଯାତ୍ରାକୁ ସମ୍ପନ୍ନ କରାଯିବ, ସେଥିପାଇଁ ମାନେ ପ୍ରଶାସନର ବହୁତ ବଡ଼ ଦାୟିତ୍ୱ ରହିଛି, ମନ୍ଦିର ପ୍ରଶାସନ ସରକାରଙ୍କର ଦାୟିତ୍ୱ ରହିଛି। ତେଣୁ ଏଇ ଯେଉଁ ବିଶ୍ୱ ନିୟନ୍ତାଙ୍କର ଇଚ୍ଛାରେ ହିଁ ସବୁକିଛି ହେଉଛି। ଜଗନ୍ନାଥ ସଂସ୍କୃତି ଗବେଷକମାନଙ୍କ ମତରେ ପ୍ରଭୁ ତାଙ୍କର ମାନବୀୟ ଲୀଳା କରିଥିବାରୁ ମଣିଷର ରାଶି ନକ୍ଷତ୍ର ଭଳି ପ୍ରଭୁଙ୍କର ମଧ୍ୟ ତାଙ୍କର ରାଶି ନକ୍ଷତ୍ର ଅନୁସାରେ ଘାତଚନ୍ଦ୍ର, ତାଙ୍କର ମାହେନ୍ଦ୍ର ବେଳା ଆଦି ଯୋଗୁଁ ଏଇସବୁ ଯୋଗ ରହୁଛି। ପ୍ରଭୁ ବଡ଼ ଠାକୁରଙ୍କର କିନ୍ତୁ କହୁଛନ୍ତି ସେଇଦିନ ଯେ ଗତ ବର୍ଷ ସେଦିନ ତାଙ୍କର ଯେଉଁ ରାଶି ନକ୍ଷତ୍ର ଅନୁଯାୟୀ ଘାତଚକ୍ର ମାନେ ତାଙ୍କର ଘାତଚନ୍ଦ୍ର ଥିବା, ଘାତଚନ୍ଦ୍ର ଯୋଗ ଥିବାରୁ ତାଙ୍କର ଯେଉଁ ଚଲାପଥରେ ସେ ମଣିଷ ଭଳି ଝୁଣ୍ଟି ପଡ଼ିଲେ। ତାଙ୍କରି ଯେଉଁ ନିର୍ଦ୍ଦେଶରେ ଗ୍ରହ ନକ୍ଷତ୍ର ଆତଯାତ, କିନ୍ତୁ ମାନବୀୟ ଲୀଳାରେ ସେ ମଧ୍ୟ ବେଦ ଶାସ୍ତ୍ରକୁ ସେ ମାନନ୍ତି। ତେଣୁ ଏଇ ଘଟଣା ମାନେ ଏଇ ଘଟଣାକୁ ସେଭଳି ଗୁରୁତର ବୋଲି ବିବେଚନା କରି ବାରମ୍ବାର ଯେଉଁ ଗଣମାଧ୍ୟମରେ ଆଲୋଚନା କରିବାକୁ ନିବୃତ୍ତ ରହିବାକୁ ମଧ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ପଣ୍ଡିତମାନେ ମଧ୍ୟ ଅନୁରୋଧ କରିଥିଲେ। ତେଣୁ ମାନେ ସାରା ଜଗତକୁ ଯିଏ ସାରା ଜଗତକୁ ନିୟନ୍ତ୍ରଣ କରୁଛନ୍ତି, ତାଙ୍କୁ ନିୟନ୍ତ୍ରଣ କରିବାରେ ମଣିଷର ଯେଉଁ ଏଇ ଯେଉଁ ଦକ୍ଷତାକୁ ନେଇ ପ୍ରଶ୍ନ ଉଠିବା ଠିକ୍ ନୁହେଁ। ତେବେ ଏଥିରୁ ଆମେ କିଛି ମାନେ ଶିକ୍ଷା ନେଇ ଆମ ପକ୍ଷରୁ କେଉଁଠି କେଉଁଠି କିଛି ତ୍ରୁଟି ରହିଲା କି ନାହିଁ ତାର ତର୍ଜମା କରିବା ଉଚିତ। ଆମେ ବରଂ ଯେଉଁ କୃତଜ୍ଞତା ପ୍ରକାଶ କରିବା କଥା ଯେ ବଡ଼ ଠାକୁର ଯଦି ନିଜେ ପଡ଼ିଯାଇ ଆମକୁ ଓ ବିଶ୍ୱକୁ ଏଡ଼େ ବଡ଼ ବିପଦରୁ ରକ୍ଷା କରିଦେଲେ। ତେଣୁ ପହଣ୍ଡିରେ ସେବକମାନଙ୍କ ଛଡ଼ା ପୋଲିସ ଏବଂ ଅନ୍ୟ କାହାର ମଧ୍ୟ ଭୂମିକା ନଥାଏ। ତେଣୁ ଏଥିରେ ବାହ୍ୟ ହସ୍ତକ୍ଷେପ ବା ସହାୟତାର ସୁଯୋଗ ନାହିଁ। ତେଣୁ ଏଇ ଯେଉଁ ପହଣ୍ଡି କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ଏବଂ ନିରାପଦରେ ସମ୍ପନ୍ନ ହେବ ଏବଂ ତାହାର ଯେଉଁ ମାନବ କାର୍ଯ୍ୟବିଧି କିଭଳି ଭାବରେ ଲିଖିତ, ତାହା ଲିଖିତ ଆକାରରେ ନାହିଁ। ତେଣୁ ସେବାୟତମାନେ ନିଜର ଯେଉଁ ଅଭିଜ୍ଞତା ଏବଂ କୌଶଳ ଆଧାରରେ ସେମାନେ ଏଇଭଳି କାମ କରିବା ଆବଶ୍ୟକ। ତେଣୁ ଏଇ ଯେଉଁ ପହଣ୍ଡି ବେଳେ, ଗତ ବର୍ଷର ଏଇ ଯେଉଁ ପହଣ୍ଡି ବେଳେ ଜଗନ୍ନାଥ ଏ ଯେଉଁ ବଳଭଦ୍ରଙ୍କର ଯେଉଁ ପଡ଼ିଯିବା, ଏଇଟାକୁ ମଧ୍ୟ ଅନେକ ମହଲରେ ଗଜପତି ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ତାପରେ ଯେଉଁ ରାଜ୍ୟବାସୀଙ୍କୁ ମାନେ ଯେଉଁ ଘଟିଥିବା ସେବାୟତମାନେ ମଧ୍ୟ ରାଜ୍ୟବାସୀ ଏବଂ ଭକ୍ତ ସମାଜ ନିକଟରେ ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଘଟଣାର ଯେଉଁ ତଦନ୍ତ ପାଇଁ ମଧ୍ୟ ଯେଉଁ ଜଗନ୍ନାଥ ଯେଉଁ ମନ୍ଦିର ପରିଚାଳନା କମିଟି ତରଫରୁ ମଧ୍ୟ 3 ଜଣିଆ ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଥିଲା। ତାପରେ ନୀଳାଦ୍ରି ବିଜେ ହେବାର ଯେଉଁ 10 ଦିନ ମଧ୍ୟରେ ଏ ଯେଉଁ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ସ୍ୱୟଂ ଗଜପତି ମହାରାଜା ମଧ୍ୟ ଏଇ ଯେଉଁ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ରଥ ଉପରେ ଆବଶ୍ୟକତା ଠାରୁ ଅଧିକ ଯେଉଁ ସେବାୟତଙ୍କର ଉପସ୍ଥିତି ଯୋଗୁଁ ଏଭଳି ଘଟଣା ଘଟୁଥିବା ମଧ୍ୟ ସେ କହିଥିଲେ ଏବଂ ଯେଉଁ ଆଗାମୀ ପହଣ୍ଡି ବେଳେ ତାଙ୍କୁ ମଧ୍ୟ ସେ କହିଥିଲେ ଯେଭଳି ଭାବରେ ଏଇ ଅଘଟଣର ପୁନରାବୃତ୍ତି ନ ଘଟେ ସେଥିପ୍ରତି ମଧ୍ୟ ଯେଉଁ ଯତ୍ନବାନ ହେବାକୁ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଏଇଭଳି ଭାବରେ ଯେଉଁ ବରିଷ୍ଠ ଯେଉଁ ପହଣ୍ଡିର ଯେଉଁ ପରିଚାଳନାକୁ ମଧ୍ୟ ତ୍ରୁଟି କରାଯାଉଥିଲା। ତେଣୁ ଆମର ଯଦି ଦେଖିବା, ପହଣ୍ଡି ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମହାପ୍ରଭୁଙ୍କର ସୁଉଚ୍ଚ ରଥ ଉପରକୁ ଚାରମାଳ ଦେଇ ନେବା ଏବଂ ଓହ୍ଲାଇବାର ଅବଶ୍ୟ କଷ୍ଟସାଧ୍ୟ କାର୍ଯ୍ୟ। ଏଥିରେ ଯେ ବିପଦ ନାହିଁ ତାହା କୁହାଯାଇ ନପାରେ। ତଥାପି ଏଯାଏଁ ମଧ୍ୟ ହେଉନଥିବା ଏବଂ ଏଇ ଏବେ ହେଲାର ଯେଉଁ ଅର୍ଥ, ଏଇ ଯେଉଁ ପ୍ରତିକ୍ରିୟାର ବିପଦ ଅଛି ଏବଂ ଏଥିପାଇଁ ଅଧିକ ସାବଧାନତା ଏବଂ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି। ଯିଏ ସ୍ୱୟଂ ନିଜର ରକ୍ଷାକର୍ତ୍ତା, ତାହାର ସୁରକ୍ଷା ବ୍ୟବସ୍ଥା ହାସ୍ୟାସ୍ପଦ ମନେ ହେଉଥିଲେ ହେଁ ତାହା ଜରୁରୀ। କିନ୍ତୁ ଏଥିରୁ ଏକ ମାନେ ଆମର ଯେଉଁ ଅଘଟଣା ବା ଦୁର୍ଘଟଣା ଭାବେ ଗ୍ରହଣ କରି ତାର ପ୍ରତିକାର କଥା ଯେଉଁ ଚିନ୍ତା କରାଯିବା ଅଧିକ ଯଥାର୍ଥ। ଜନ୍ମବେଦୀକୁ ଯାଇଥିବା ବେଳେ ଏ ଯେଉଁ ସେବକଙ୍କର ଅନିଚ୍ଛାକୃତ ତ୍ରୁଟି ଯୋଗୁଁ ଯଦି ଠାକୁର ଝୁଣ୍ଟି ପଡ଼ିଲେ ବା ପଡ଼ିଗଲେ, ତାହାକୁ ଏକ ମାନବୀୟ ଅଘଟଣ ଭାବେ ଧରି ନେବା ଉଚିତ। କାରଣ ଏଥିରେ ଯେଉଁ ଦକ୍ଷତା ଏବଂ କୌଶଳ ତୁଳନାରେ ଯେଉଁ ନିଷ୍ଠାପରତା ଏବଂ ଏକାଗ୍ରତାର ଯେଉଁ ଆବଶ୍ୟକତା ଅଧିକ। ତେଣୁ ଭବିଷ୍ୟତରେ ଯେଭଳି ଏହାର ଯେଉଁ ପୁନରାବୃତ୍ତି ନ ହୁଏ ତାର ଆଶଙ୍କା କରାଯାଇଥିଲା। କିନ୍ତୁ ଏ ବର୍ଷ ତ ମହାପ୍ରଭୁ ଆଉ ପଡ଼ିନାହାନ୍ତି। କିନ୍ତୁ ଏଇ ଯେଉଁ ଦଳା ଚକଟା ଘଟଣା ହେଲା, ମହାପ୍ରଭୁଙ୍କର ନୀତିରେ ବିଳମ୍ବ ହେଲା, ଜଗନ୍ନାଥଙ୍କର ରଥ ଟଣାରେ ବିଳମ୍ବ ହେଲା, ଏଇଟା ମାନେ ବହୁତ ମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଭକ୍ତଙ୍କ ମନରେ। ଏବଂ କାହିଁକି ଯେଉଁ ଦୁର୍ଘଟଣା ଘଟି ଦଳାଚକଟା ହେଲା, ସେଥିରେ କାହିଁକି ସୁରକ୍ଷା ପୋଲିସ ବାହିନୀ କାହିଁକି ନଥିଲେ? ସରକାରଙ୍କର ତାଙ୍କର କୌଣସି ମାନେ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ନଥିଲେ। ଯେଉଁମାନେ ଦଳାଚକଟା ହେଲା, ସେହି ସମୟରେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିଥାନ୍ତା ଯଦି ସୁରକ୍ଷା କର୍ମୀମାନେ ସେଠାରେ ଥାନ୍ତେ। ତେଣୁ ଏଇଭଳି ଭାବରେ ଆମର ଯଦି କୁହାଯାଉଛି ଯେ ମହାପ୍ରଭୁଙ୍କର ଇଚ୍ଛାରେ ତ ସବୁକିଛି ହେଉଛି, ତଥାପି ଆମକୁ ମଧ୍ୟ ସଜାଗ ହେବାର ଆବଶ୍ୟକତା ରହିଛି। ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ, ସେମାନେ ମଧ୍ୟ ନୀତି ନିୟମକୁ ଠିକ୍ ଭାବରେ ପାଳନ କରିବାର ଆବଶ୍ୟକତା ରହିଛି। ସେବାୟତମାନେ ମଧ୍ୟ ତାଙ୍କର ଶୃଙ୍ଖଳିତ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ପ୍ରଭୁଙ୍କ ପ୍ରତି ତାଙ୍କର ସମର୍ପଣ ଭାବ ବା ସେବା ମନୋବୃତ୍ତି ରହିବାର ଆବଶ୍ୟକତା ରହିଛି। ଏସବୁ ହେଲେ ଶୃଙ୍ଖଳିତ ଭାବରେ ଯେଉଁ ଯାତ୍ରା ପରିଚାଳନା ହୋଇପାରିବ।